ଦର୍ଶକ ବନ୍ଧୁ, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ଆଉ ଏହି ସିରିଏଲଟିରେ ଯେବେଠାରୁ ଆଦିତ୍ୟ ଏଣ୍ଟ୍ରି କରିଛନ୍ତି, ସେବେଠାରୁ ଏହି ସିରିଏଲର କାହାଣୀ ଟିକେ ବଦଳି ଯାଇଛି। ଆଉ ସେବେଠାରୁ ଆପଣମାନେ ଆଦିତ୍ୟଙ୍କୁ ବହୁତ ଭଲ ଭାବେ ଜାଣିଛନ୍ତି। ତେବେ ଆଜି ଏହି ଆଦିତ୍ୟଙ୍କର ହେଉଛି ବିବାହ। ତେବେ ଏହି ଅଭିନେତା କାହାକୁ ବିବାହ କରୁଛନ୍ତି, ସେ ତାଙ୍କ ରିଲ୍ ଲାଇଫ୍ରେ ବିବାହ କରିଛନ୍ତି ନା ରିଅଲ୍ ଲାଇଫ୍ରେ? ତେବେ ଏହିସବୁ ପ୍ରଶ୍ନର ଉତ୍ତର ଆଜି ଆପଣମାନଙ୍କୁ ଏହି ଭିଡ଼ିଓଟି ମାଧ୍ୟମରେ ଆମେ ଦେବା ପାଇଁ ଯାଉଅଛୁ। ତେଣୁ ଏହି ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଆଦିତ୍ୟଙ୍କୁ ବହୁତ ଭଲ ଭାବେ ଜାଣିଛନ୍ତି। ଆଉ ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଆଦିତ୍ୟ ଆଗାମୀ ଦିନରେ ଇତିଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି। କିନ୍ତୁ ଆଦିତ୍ୟ ଆଜି ତାଙ୍କ ରିଅଲ୍ ଲାଇଫ୍ରେ ନୁହେଁ କି ସିନ୍ଦୁରର ଅଧିକାର ସିରିଏଲରେ ବିବାହ କରିନାହାନ୍ତି। ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର କମେଡ଼ି କିଙ୍ଗ ପପୁ ପମ୍ପମ୍ଙ୍କ ସାଥିରେ ଗୋଟିଏ ନୂଆ ଓଡ଼ିଆ ସିନେମା କରିବା ପାଇଁ ଯାଉଛନ୍ତି। ଆଉ ଏହି ସିନେମାଟିରେ ଆଦିତ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ଏହାର କିଛି ଫଟୋ ସେ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ସେୟାର କରିଛନ୍ତି। ଏଥିରେ ଅଭିନେତା ଆଦିତ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ନଜରରେ ଆସିଛନ୍ତି। ତେବେ ଆପଣମାନେ ନିଶ୍ଚିତ ଭାବେ ଆଜି ସିଓର ହୋଇଯାଇଥିବେ ଯେ ସେ ତାଙ୍କ ରିଅଲ୍ ଲାଇଫ୍ରେ କିମ୍ବା ସିନ୍ଦୁରର ଅଧିକାର ସିରିଏଲରେ ବିବାହ କରିନାହାନ୍ତି। ତେବେ ଆପଣମାନଙ୍କୁ ଅଭିନେତା ଆରବ ଏବଂ ଇତିଙ୍କ ଯୋଡ଼ିକି ଭଲ ଲାଗୁଛି ନା ଆଦିତ୍ୟ ଏବଂ ଇତିଙ୍କ ଯୋଡ଼ି ଭଲ ଲାଗୁଛି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।